ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ମହିଳାଙ୍କୁ ଅଶାଳୀନ ବ୍ୟବହାର, ଅଭିଯୋଗ କଲେ ବି ମାମଲା ରୁଜୁ କରୁନି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମରେ ଚୋରା ମଦ କାରବାରକୁ ବିରୋଧ କରିବାରୁ ଜଣେ ମହିଳାଙ୍କୁ ତାଙ୍କ ଗ୍ରାମର ଜଣେ ଚୋରା ମଦ ବେପାରୀ ବିଚ୍ ରାସ୍ତାରେ ଅଶାଳୀନ ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ବି ନୀରବ ରହିଛି ମାର୍ଶାଘାଇ ଥାନା ପୋଲିସ। ସୂଚନା ଅନୁଯାୟୀ, କୁଆଁରପାଳ ଗ୍ରାମର ଚୋରା ମଦ ବେପାରୀ ହରେକୃଷ୍ଣ ଜେନା ବେଆଇନ ଭାବେ ଚୋରା ମଦ ବିକ୍ରି କରି ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା ସହ ଅସାମାଜିକ ଯୁବକମାନଙ୍କୁ ରୁଣ୍ଡ କରି ଗ୍ରାମର ମହିଳା ଓ ଯୁବତୀଙ୍କୁ ଖରାପ ବ୍ୟବହାର କରୁଥିଲେ। ଏହି ଘଟଣାରେ ଗାଁରେ ଅଶାନ୍ତ ପରିସ୍ଥିତି ଉପୁଜିବାରୁ କୁଆଁରପାଳ ଗ୍ରାମର ମହିଳା ଭକ୍ତିଲତା ବାରିକ ପ୍ରତିବାଦ କରିଥିଲେ। ମଦ ମାଫିଆ ହରେକୃଷ୍ଣ ଭକ୍ତିଲତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଭକ୍ତିଲତା ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବା ପରେ ମାର୍ଶାଘାଇ ପୋଲିସ ଏହି ଘଟଣାରେ ସଠିକ୍ ତଦନ୍ତ କରୁନଥିବା ଭକ୍ତିଲତା ଅଭିଯୋଗ କରିଛନ୍ତି।
ହରେକୃଷ୍ଣ ଜେନା ସେ ଗୋଟେ ହେଉଛି ମଦୁଆ, ମଦ ବେପାର ସେ ବି କରୁଛି। ସେ ବହୁତ ଖରାପ ଭାଷା ବି ଗାଳିଗୁଲଜ କରୁଛି। ତାପରେ ବି ବହୁତ ଝିଅ ବୋହୂ ଏଠି ବି ଚାଲି ପାରୁନାହାନ୍ତି ନା ଯିବା ଆସିବା ବି କରିପାରୁନାହାନ୍ତି। ସମସ୍ତଙ୍କୁ ଖରାପ ଭାଷାରେ ଗାଳିଗୁଲଜ ବି କରୁଛି। ମଦ ପିଇକିନି ବି ଆସିକିନି ମୋତେ ବହୁତ ସେଦିନ 20 ତାରିଖ ଦିନ ରାତିରେ ବହୁତ ସୋଦାସୋଦି ଭାଷା କହିବାରୁ ସେଇଠୁ ମୋ ସ୍ୱାମୀ ଆଉ ସହିପାରିଲେନି। ସେ ଯେଉଁ ଭାଷା କହିଲା, ସେଇଠୁ ସେଥିପାଇଁ ଝଗଡ଼ା ହେଇଛି ଆଜ୍ଞା। ମୁଁ ପୋଲିସ ଏଫଆଇଆର୍ ବି ଦେଇଛି। ନାଇଁ, କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଜିକି ଆସିକି 7 ଦିନ ହେଇଗଲା, ସୋମବାରଠାରୁ ଦେଲୁଣୁ ରାତିରେ, ଏପର୍ଯ୍ୟନ୍ତ କିଛି ସେ ନେଇନାହାନ୍ତି। ମୁଁ ଦାବି ରଖିବା ପାଇଁ ଚାହୁଁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।